କାମ ଶୂନ, ପ୍ରଚାର ଓ ପ୍ରକଳ୍ପ ଘୋଷଣାରେ ବ୍ୟସ୍ତ ବିଜେପି। ବର୍ଷ ତମାମ ଉତ୍ସବ ପାଳନରେ ମସଗୁଲ ସରକାର। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, କମିଛି କେନ୍ଦ୍ରୀୟ ଅନୁଦାନ। ଓଡ଼ିଶାରେ ବିକାଶ ସମ୍ପୂର୍ଣ୍ଣ ଠପ୍। ନା ହୋଇଛି ରାସ୍ତାଘାଟ ନିର୍ମାଣ, ନା କରାଯାଇଛି ଯୋଜନା। କେବଳ ରଙ୍ଗ ଓ ପୂର୍ବ ଯୋଜନାର ନାଁ ପରିବର୍ତ୍ତନରେ ସୀମିତ ରାଜ୍ୟ ସରକାର। ବିଜେପି ସରକାର ନିର୍ବାଚନ ପ୍ରତିଶ୍ରୁତି ପାଳନରେ ବି ବିଫଳ ହୋଇଛି। ଏତେ ସବୁ ବିଫଳତା ଭିତରେ ରାଜ୍ୟ ସରକାର ସଫଳତାର ଉତ୍ସବ ପାଳନ କରିବାକୁ ଯାଉଛନ୍ତି। ତେଣୁ ଏହା ସଫଳତାର ନୁହେଁ, ବରଂ ବିଫଳତାର ବର୍ଷପୂର୍ତ୍ତି ବୋଲି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି। ସରକାରଙ୍କ ବିଫଳତାକୁ ନେଇ ବିଜେଡି ଲୋକଙ୍କ ପାଖକୁ ଯିବ। ସେପଟେ ବରିଷ୍ଠ ବିଧାୟକ ଅରୁଣ ସାହୁ କହିଛନ୍ତି ଯେ ବିଜେପି ସରକାରର ସଫଳତା ଉତ୍ସବ ପାଳନକୁ କାଉଣ୍ଟର କରିବ ବିଜେଡି। ଜୁନ ୧୨ରେ ଓଡି଼ଶା ଦେଖିବ ନୂଆ ନାଟକ। ନାଟକର ନାଁ ହେଲା ବିଜେପିର ମିଛ କାହାଣୀକୁ ବିଜେଡିର ସତ ଜବାବ। ମଇଦାନ ପଡ଼ିଛି। ଓଡ଼ିଶାର ଜନତା ବିଜେଡିର ସ୍ୱର ସାଜିବେ। ଘରେ ଘରେ, ରାସ୍ତାଘାଟରେ ପ୍ରଚାର କରୁଛନ୍ତି। ବିଜେଡି ଜବାବ ଦେବ, ଅପେକ୍ଷା କରନ୍ତୁ ବୋଲି ଶାସକ ବିଜେପିକୁ ସିଧାସଳଖ ଚେତାବନୀ ଦେଇଛନ୍ତି ବିଧାୟକ ଅରୁଣ ସାହୁ।
ସରକାରଙ୍କର ଗୋଟିଏ ବର୍ଷ ସମ୍ପୂର୍ଣ୍ଣ ଭାବରେ ବିଫଳତାର ଏକ ବର୍ଷ ସବୁ କ୍ଷେତ୍ରରେ। ଆଇନ କାନୁନ ଦେଖନ୍ତୁ, ପ୍ରତିଦିନ ଲୁଟ୍, ଧର୍ଷଣ, ହତ୍ୟା, ଏଇଟା ହେଉଛି ବର୍ଷକର ସଫଳତାର ଇତିହାସ। ବିକାଶର ଧାରା, ରୋଡ଼ ହେଉଛି, ରାସ୍ତା ହେଉଛି, ପୋଲ ହେଉଛି। ଆଗରୁ ଯାହା ନବୀନ ପଟ୍ଟନାୟକ ସରକାର ସମୟରେ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଛି ବା କାର୍ଯ୍ୟ ଚାଲୁଥିଲା, ସେ କେବଳ ସେତିକି ଚାଲୁଛି। ଏମାନେ କେବଳ ଉଦ୍ଘାଟନ କରୁଛନ୍ତି, କାର୍ଯ୍ୟ ତ କରିନାହାନ୍ତି, କେବଳ ଫଳକ ମାରୁଛନ୍ତି, ରଙ୍ଗ ବୋଳୁଛନ୍ତି। ଏଇଟା ହେଉଛି ସଫଳତା। ତେଣୁ ଡେଭଲପମେଣ୍ଟ କ୍ଷେତ୍ରରେ, ବିକାଶ କ୍ଷେତ୍ରରେ ସରକାର ସମ୍ପୂର୍ଣ୍ଣ ଅସଫଳ ହୋଇପଡ଼ିଛନ୍ତି।
କେଉଁ ମିଛ କଥା ଗୁଡ଼ା ସିଏ କହୁଛନ୍ତି ଏବଂ ମିଛର କାହାଣୀ ସୃଷ୍ଟି କରୁଛନ୍ତି, ସେ ବ୍ୟାଖ୍ୟା କରିବେ। ଏବଂ ବିଜୁ ଜନତା ଦଳ ହେଉଛି ଲୋକମାନଙ୍କର ସ୍ୱର, ଏକଥା ଆପଣମାନଙ୍କୁ କହିଛୁ। ଆମେ ବିରୋଧୀ ଦଳ ଅଛୁ, ଲଢ଼େଇ କରୁଛୁ। ସେମାନେ ମିଛର କାହାଣୀ କହିବେ, ଆମେ ତାଙ୍କୁ ସତର ଜବାବ ଦେବୁ। ତେଣୁ ୧୨ ତାରିଖ, ଜୁନ ୧୨ ତାରିଖରୁ ଆପଣ ଦେଖିବେ ଓଡ଼ିଶାରେ ଗୋଟେ ନୂଆ ନାଟକ ହେବ। ସେଇଟା ହେଉଛି ମିଛ କାହାଣୀକୁ ସତ ଜବାବ।
ସେପଟେ ୨୦୨୪ ସାଧାରଣ ନିର୍ବାଚନରେ ବିଜେପି ଓଡ଼ିଶାବାସୀଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ତାହା ପାଳନ କରିବାରେ ବିଫଳ ହୋଇଛି ବୋଲି କଂଗ୍ରେସ ଅଭିଯୋଗ କରିଛି। ୩୦୦ ୟୁନିଟ୍ ମାଗଣା ବିଜୁଳି, ସରକାର ଗଠନର ୨୪ ଘଣ୍ଟାରେ ଚିଟ୍ଫଣ୍ଡ ଟଙ୍କା ଫେରସ୍ତ, ବେକାରୀଙ୍କୁ ନିଯୁକ୍ତି ଦେବା ଓ ଦାଦନ ବନ୍ଦ ହେବାର ପ୍ରତିଶ୍ରୁତି କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛି କଂଗ୍ରେସ। କଂଗ୍ରେସର ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ବିଜେପି ସରକାର ଓଡ଼ିଶାବାସୀଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଭଣ୍ଡାଇ ଦେଇଛି। ସେହିପରି ବରିଷ୍ଠ ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆ କହିଛନ୍ତି, ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶାର ସ୍ୱାର୍ଥକୁ ଅବହେଳା କରାଯାଇଛି। ବିଜେପି ବିଧାୟକ ଅଶୋକ ମହାନ୍ତି ଏସବୁର ଜବାବ ଦେଇ କହିଛନ୍ତି, ବିଜେପି ଯେତିକି ପାରିଛି ସେତିକି କରିଛି।
ଯାହା ସେମାନେ କମିଟମେଣ୍ଟ କରିଥିଲେ କି ଆମେ ଆସିଲା ପରେ ଏଇ କାମ କରିବୁ, ସେ କାମ ଗୋଟେ ବି ହେଉନି। ଆଉ ଅନ୍ୟ କାମ ଆପଣ ଯାହାକି ଓଡ଼ିଶା ସ୍ୱାର୍ଥରେ ବିରୁଦ୍ଧରେ ଯାଉଛେ, ଅନେକ କାମ ଯେନ୍ତା ପୋଲାଭରମ ବୋଲେ ଅନେକ ଇସ୍ୟୁକୁ ସେମାନେ ବିରୋଧ କରୁନାହାନ୍ତି ଆଉ ତାକୁ କେନ୍ଦ୍ର ସରକାରର ସମର୍ଥନରେ ସମର୍ଥନ କରିଦେଉଛନ୍। ଡବଲ ଇଞ୍ଜିନ୍ର ସରକାର ରହିଛି, ମନା କରିପାରୁନାହାନ୍ତି। ତ ଏଇଟା ବାସ୍ତବିକ ରୂପରେ ଏଇଟା ଉଚିତ ନୁହେଁ। ଆମ ଲୋକଙ୍କୁ ଯାହା ଆପଣମାନେ କମିଟମେଣ୍ଟ କରିକିରି ଆସିଥିଲେ, 1000 ଟଙ୍କାର ଭତ୍ତା 3000 କରିବୁ, ସୁଭଦ୍ରା ଯୋଜନାରେ 50,000 ଟଙ୍କା ଦେବୁ, ସମସ୍ତ ମହିଳାକୁ ଦେବୁ, ଏସବୁ ଜିନିଷଟାକୁ ପହିଲା ଇମ୍ପ୍ଲିମେଣ୍ଟ କରନ୍ତୁ।
କାହା ପଇସାରେ କରୁଛନ୍ତି? ଯେଉଁ ପ୍ରସ୍ତୁତି ବୈଠକ ହେଉଛି, ଏ ତ ଦଳୀୟ ପାଣ୍ଠି ନୁହଁ, ସରକାର ପଇସାରେ କରୁଛନ୍ତି। ଏ ଗରିବ ଲୋକ ଟ୍ୟାକ୍ସରେ ହେଉଛି। ଏଇଟା କ'ଣ ବିକାଶ କରିଛନ୍ତି? ବିନାଶ କରିଛନ୍ତି। ପ୍ରତିଶ୍ରୁତି ପାଳନ କ'ଣ କରିଛନ୍ତି? 300 ୟୁନିଟ୍ ଇଲେକ୍ଟ୍ରିକ୍, ଦାଦନ ବନ୍ଦ କରିବା କଥା ପଡ଼ିଥିଲା ଆପଣଙ୍କର, ପଡ଼ିଥିଲା ମହିଳାମାନଙ୍କ ସୁରକ୍ଷା କଥା ପଡ଼ିଥିଲା, ବେକାରୀ ଯୁବକ ଯୁବତୀମାନେ ଚାକିରି କଥା ପଡ଼ିଥିଲା। ଯେତେ ପ୍ରତିଶ୍ରୁତି ଦେଇଥିଲେ, କୌଣସି ପ୍ରତିଶ୍ରୁତି ପାଳନ କରିନାହାନ୍ତି।
ବର୍ଷେ ଭିତରେ ଆମେ ଯାହା ପ୍ରତିଶ୍ରୁତି ଦେଇଥିଲୁ, ଆମେ କହୁନୁ ଯେ ଆମେ ବହୁତ କିଛି କରିଛୁ, ଆଉ କରିବାକୁ ବାକି ଅଛି। ଆମେ ଓଡ଼ିଶାବାସୀକି ମାଗିଛୁ, ବିକଶିତ ଓଡ଼ିଶା କରିବା ପାଇଁ 2036ର ଆବଶ୍ୟକତା ଅଛି। 24 ବର୍ଷ ତମେ ନେଇଥିଲ, 12 ବର୍ଷ ଆମେ ନେବୁ। ଆଉ 12 ବର୍ଷରେ ସବୁ ଗାଁରେ ପିଇବା ପାଣି, ରାସ୍ତା, ଇଲେକ୍ଟ୍ରିକ୍, ଶିକ୍ଷା ଏ ସମସ୍ତ କରିକି ଦେଖେଇବୁ।
ବର୍ଷପୂର୍ତ୍ତି ପାଳନକୁ ନେଇ ଶାସକ ଓ ବିରୋଧୀ ଦଳ ମଧ୍ୟରେ ସଫଳତା ଓ ବିଫଳତାର ଲଢ଼େଇ ଆରମ୍ଭ ହୋଇଛି। ବିଜେଡି ଲୋକଙ୍କ ସ୍ୱର ସାଜି ସରକାରଙ୍କ ସତର ଜବାବ ଦେବାକୁ ପ୍ରସ୍ତୁତ ହେଉଛି। କଂଗ୍ରେସ ଗାଁ ଗାଁରେ ବିଜେପି ସରକାର ବିରୋଧରେ ଜନସଚେତନତା କରିବାକୁ ଅଣ୍ଟା ଭିଡ଼ିଛି। ବିଜେପି କିନ୍ତୁ ସଫଳତାର ଗ୍ରାଣ୍ଡ ଉତ୍ସବ ପାଳନ କରିବାକୁ ବଡ଼ ଧରଣର ସଜବାଜ ଆରମ୍ଭ କରିଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।